ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ମନୋଜ ଆହୁଜା ହେଲେ ନୂତନ ରାଜ୍ୟ ମୁଖ୍ୟ ଶାସନ ସଚିବ। ମନୋଜ ଆହୁଜାଙ୍କ ନିଯୁକ୍ତି ନେଇ ଜିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚ୍‌ର ବରିଷ୍ଠ ଆଇଏଏସ୍ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 30 ତାରିଖରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଆଉ ଏହା ପୂର୍ବରୁ ରାଜ୍ୟର ନୂଆ ମୁଖ୍ୟ ଶାସନଙ୍କ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, 30 ତାରିଖ ସୁଦ୍ଧା ପୂର୍ବ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ମନୋଜ ଆହୁଜା ଦାୟିତ୍ୱ ଗ୍ରହଣ କରିବେ।
ପ୍ରମୁଖ ଯେଉଁ ପ୍ରତିବନ୍ଧକ ଥିଲା ଯେ ମୁଖ୍ୟ ଶାସନ ସଚିବ କିଏ ହେବେ, କାରଣ ମୁଖ୍ୟ ଶାସନ ସଚିବ ଯେକୌଣସି ଶାସନକୁ ଚଳାଇବା ପାଇଁ ସେ ଗୋଟେ କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ମନୋଜ ଆହୁଜା ଯାହା ଜଣାପଡ଼ୁଛି 30 ତାରିଖ ଦିନ ଆସିକି ଦାୟିତ୍ୱ ନେବେ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଯିଏକି ଏକ୍ସଟେନସନରେ ଥିଲେ, ତାଙ୍କ କାର୍ଯ୍ୟକାଳ ସରିବ। ତାପରେ ଗୋଟେ ନୂଆ ଶାସନ ଆପଣ ଦେଖିବେ, ଏଇ ମନ୍ତ୍ରୀମାନେ ଫେରି ଆସିବେ। ଏବଂ ମୁଁ ଭାବୁଛି କେନ୍ଦ୍ରୀୟ ନେତାମାନେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅନ୍ୟାନ୍ୟ କେନ୍ଦ୍ରୀୟ ନେତାମାନେ ହୁଅନ୍ତୁ, ଏମାନେ ତାଙ୍କୁ ସ୍ପଷ୍ଟ ଭାବରେ କହିଦେଇଥିବେ ଯେ କିଭଳି ଭାବରେ ଯେଉଁ ସଂକଳ୍ପପତ୍ର ଦିଆଯାଇଛି, ଯାହା ମୋଦିଙ୍କ ଗ୍ୟାରେଣ୍ଟି ଭାବରେ ଲୋକମାନଙ୍କୁ ଦିଆଯାଇଛି, ତାକୁ କିପରି କାର୍ଯ୍ୟକାରୀ କରିବ।
ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରଠାରୁ ଗୋଟିଏ ଚର୍ଚ୍ଚା ଚାଲିଥିଲା ଯେ ରାଜ୍ୟରେ ମୁଖ୍ୟ ଶାସନ ସଚିବ କିଏ ହେବେ, ଯାହାର ଉତ୍ତର ଏବେ ରାଜ୍ୟବାସୀ ପାଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।